ପାକିସ୍ତାନରେ ହୋଇନପାରେ ଚମ୍ପିୟାନ୍ସ ଟ୍ରଫି 2025। ଭାରତୀୟ ଟିମ୍ ପାଇଁ ଆଇସିସି କରିଛି 3ଟି ପ୍ଲାନ୍। ଆଗାମୀ ଆଇସିସି ଚମ୍ପିୟାନ୍ସ ଟ୍ରଫିକୁ ନେଇ ଆସିଲା ବଡ଼ ଅପଡେଟ୍। ଭାରତୀୟ ଟିମ୍ ଯୋଗୁଁ ଆଇସିସି ଏହି ଟୁର୍ଣ୍ଣାମେଣ୍ଟ ପାଇଁ କଠିନ ପରିଶ୍ରମ କରୁଛି ଏବଂ ଏଥିପାଇଁ ଆଇସିସି 3ଟି ଖାସ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛି। ଆଇସିସି ଚମ୍ପିୟାନ୍ସ ଟ୍ରଫିର ଆୟୋଜନ ପାକିସ୍ତାନ କରୁଛି, କିନ୍ତୁ ଏହା ପୂର୍ବରୁ ବିସିସିଆଇ ସ୍ପଷ୍ଟ କରିଛି କି ଭାରତୀୟ ଟିମ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ। ଏମିତିରେ ପାକିସ୍ତାନ ସମେତ ଆଇସିସିର ଚିନ୍ତା ବଢ଼ିଛି। ଆଇସିସିର ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ହେଉଥିବାରୁ ଭାରତୀୟ ଟିମ୍ ପାକିସ୍ତାନ ଯିବ ନାହିଁ। ଏଥିପାଇଁ ଏହି ଟୁର୍ଣ୍ଣାମେଣ୍ଟଟି ହାଇବ୍ରିଡ୍ ମଡେଲରେ ଖେଳାଯିବ। ଭାରତୀୟ ଦଳ ସମସ୍ତ ଯାକ ମ୍ୟାଚ୍ ଦୁବାଇରେ ଖେଳିପାରେ। ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ମଧ୍ୟ ଦୁବାଇରେ ଖେଳାଯାଇପାରେ। ଯଦି ଏହା ନ ହୁଏ, ତେବେ ଆଇସିସିର ଶେଷ ନିଷ୍ପତ୍ତି ଭାବେ ଚମ୍ପିୟାନ୍ସ ଟ୍ରଫିକୁ ସମ୍ପୂର୍ଣ୍ଣ ଭାବେ ସିଫ୍ଟ କରାଯିବ। ଅର୍ଥାତ୍ ଟୁର୍ଣ୍ଣାମେଣ୍ଟର ସବୁ ମ୍ୟାଚ୍ ପାକିସ୍ତାନ ବାହାରେ ଖେଳାଯିବ। ଦୁବାଇ, ଶ୍ରୀଲଙ୍କା ଏବଂ ସାଉଥ ଆଫ୍ରିକା ଭଳି ଦେଶ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିପାରନ୍ତି। ସୂଚନା ଅନୁସାରେ ଭାରତ ସରକାର ଏପର୍ଯ୍ୟନ୍ତ ବିସିସିଆଇକୁ ଅନୁମତି ଦେଇନାହିଁ ପାକିସ୍ତାନ ଯିବାକୁ। ଏମିତିରେ ଆଇସିସି ପାଖରେ ଦୁଇଟି ଅପସନ୍ ଛଡ଼ା ଆଉ କିଛି ଉପାୟ ନାହିଁ। ଏହି ଦ୍ୱନ୍ଦ୍ୱ ଭିତରେ ଏପର୍ଯ୍ୟନ୍ତ ଆଇସିସି ଏହି ଟୁର୍ଣ୍ଣାମେଣ୍ଟର ଅଫିସିଆଲ ଖେଳ ସୂଚୀ ମଧ୍ୟ ଜାରି କରିନାହିଁ। ଚମ୍ପିୟାନ୍ସ ଟ୍ରଫି 2025 ପାଇଁ ଭାରତ ପାକିସ୍ତାନ ଯିବା କଥା କି ନୁହେଁ, ଗୋଟେ କମେଣ୍ଟ ନିଶ୍ଚୟ କରନ୍ତୁ।